ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆର୍ ଗୋଟେ ମିନି ବ୍ଲଗ୍କେ ଆପଣମାନକେ ମୁଇଁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଭଗବାନଙ୍କର ଆଶୀର୍ବାଦରୁ ମୋର୍ ଛୁଆମାନେ ବି ଭଲ୍ ଅଛନ୍। ଆର୍ ଏଇଟା ମୁଇଁ ପଲଙ୍କର ଗଦିକେ ମୁଇଁ ଖରାନେ ଟିକେ ଶୁଖେଇ ଦଉଛେଁ, କାଏଁଥିର୍ ଲାଗି ବେଲେ ଘର୍ ମୋର୍ ସଫା ସୁତର୍ କରବାର୍ ଅଛେ। ଆର୍ ଘର୍ ଝାଡ଼ ବି ଝାଡ଼ୁଛେଁ କି ନେଇଁ, ତ ସେ ଝାଡ଼ବାନେ ସବୁ କେଚେଡ଼ା ଜୁଡ଼ ମାନେ ସବୁ ପଡ଼ିଗଲେ ଅବସ୍ଥା ହେଇଯିବା ବୋଲି ମୁଇଁ ଖରାନେ ଟିକେ ଏଇଟା ଶୁଖେଇ ଦେଇଛେଁ। ଆର୍ ଏଇଟା ଝାଡ଼ା ଝୁଡ଼ି ବି ଉପରକେ କରୁଛେଁ, ଏଇଟା ପଲଙ୍କ ଉପରକେ ଚଘି କରି। ଆର୍ ଏଇଟା ମାନେ ସବୁ ଝାଡ଼ବା ଝୁଡ଼ବି ଝାଡ଼ବା ଭିତରେ ଏତ୍କି ପାଏନ୍ ମାରଲା ବୋଲୁଛ ଯେ ସବୁ କପଡ଼ା ଲତା ମୁଇଁ ସକାଲୁ 2-3 ବାଲ୍ଟି କପଡ଼ା ଲତା ମୁଇଁ ଶୁଖେଇଥିଲି। ଆରୁ ଏତେ ଜୋର୍ ଏଟା ଗଦିକେ ଟିକେ ଆଜି ମୁଇଁ ନିକଲାସି ଖରାକେ ବୋଲିକରି କହେଲାକେ ଏନ୍ତା ମୋର୍ ସାଙ୍ଗେ ହେଲା ଯେ ଦେଖୁଛ, ଆନିକିନା ଏତ୍କି କପଡ଼ା ଲତା ଗଦି ଫଦି ସବକେ ମୁଇଁ ଆନିକିନା ଏଇଟା ଖବଡ଼ାଇ ଦେଲି। ଦେଖୁଛ, ହଠାତ୍ ପୁରା ବର୍ଷା ହେଇଗଲା, ସବୁ ଶୁଖ୍ଲା କପଡ଼ା ମାନେ ବି ସବୁ ଭିଜି ଭୁଜା ଗଲା। ଏଇଟା କରନ୍ ଏଇଟା ମୁଇଁ ଝାଡ଼ୁଥିନି କିନି ଘର ଦୁଆର ଯେ ଏଇଟା ପଲଙ୍କକେ ବାଡ଼ୁନ୍ ଧରଲା ଆରୁ ଏଇଟା ବଣ୍ଡେଇ ଚତୁର ମୋର୍ ଝାଡ଼ିଟା ଦେଖ, ମୋର୍ ରୁମ୍ ପୁରା ସଫା ହେଇଗଲା। ଏବେ ମୋର୍ ସବୁ ବଣ୍ଡା ବଣ୍ଡି କରବାର୍ ଅଛି ଆର୍ ଏଇଟା ପୁଛା ପୁଛି କରବାର୍ ଅଛି। ଆର୍ କରନ୍ର ବୁଦ୍ଧି ଦେଖ, ସେ ପଲଙ୍କ ତଲୁ ବାଡ଼ୁନ୍ ଧରିକରି ବଣ୍ଡା ବି ବୋଲିକିନା କହେଲାକେ ସେ ପୁରା ଝାଡ଼ବା ନେ ଆନିକିନା ଲାଇଟ୍ ଗୋଟେ ମାରିକିନା ପଲଙ୍କ ତଲୁନ୍ ସଫା କରିଥିଲା। ଆର୍ ଆସିକିନା ଇନେ ଉନ୍ଲି ପୁନ୍ଲିକିନା ଗଦିକେ ଆନିକରି ମୁଇଁ ଦେଖ ପଟି ବିଛେଇ କରି ରଖବାର୍ ଛାଡ଼ିକରି ଅଧୁରେ ବି ଗଦିକେ ମୁଇଁ ଫିକି ଦେଇଛେଁ। ଏତ୍କି ହରବର୍ନେ ମୁଇଁ ଥିଲି ଯେ କପଡ଼ା ଲତା ବେଡ଼ା ହରବର୍ନେ। ଆର୍ ଦେଖୁଛ, ଏଇଟା ତାଜା ତଲୁ ତଲୁ, ଇଟା ପଲଙ୍କ ତଲୁ ତଲୁ ଇଟା ଛୁଆମାନେ ଇଟା କାଁ କାଁଟା ମାନେ ଖାଇକିନା ତାକର୍ କାଗଜ ପତର୍ ପଢ଼ାପଢ଼ି କରବାଟାକେ ଚିରି ଚୁରା କରି ସେମାନେ ପଲଙ୍କ ତଲୁ ଭିତରେ ଭିତରେ ଇଟା ପକେଇ ଦେଇଥିସନ୍। ତ ସବୁ ଇଟା ମୁଇଁ ଘୁଚି ଘୁଚି କରି ସବକେ ଇଟା ମୁଇଁ ସଫା କରି ପକାଲି। ଏଇଟା କରନ୍ ବି 1 ବାଜି ଯାଇଥିଲା ନା, ମୁଇଁ କରନ୍କେ ମୁଇଁ କାଲି ଇଟା 2 ବଜେ ଆଡ଼କେ ମୁଇଁ ତାକର୍କେ ଇଟା ଗଦାଲି। ଇଟା ମୁଇଁ ତା ପଛେ ଇଟା ମୁଇଁ ଫେନ୍କେ ଖେଟେଇ ନେଇ ପାରୁଥିନି ଯେ ଟୁଲ୍ ଗୋଟେ ଲଦଲି ଆର୍ ଇଟା କପଡ଼ାକେ ଭିଜାଲି। ଆର୍ ଇଟା ମୁଇଁ ଇଟା ଫେନ୍ ଫୁନାକେ ଫୁଚିଦେଲି। ତାପରେ ପଲଙ୍କ ଫୁଚ୍ଲି, ଟିଭି ଟୁବା ସବୁକେ ଫୁଚ୍ଲି। ଆର୍ କରନ୍ କାନ୍ଦୁଥିଲା, ଏଇଟା ମୁଇଁ ବି ଫୁଚ୍ମି, ମକେ ବି ସାନ୍ଟା କପଡ଼ା ଗୋଟେ ଦେ ବୋଲିକରି କହେଲାକେ ମୁଇଁ ତାକର୍ କପଡ଼ା ଗୋଟେ ଦେଇ ଦେଇଥିଲି, ସେ ପଲଙ୍କକେ ଫୁଚ୍ଲା। ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।